ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ପୁଅକୁ ଦେଖନ୍ତୁ, ଗେଟ୍ରେ ଛିଡ଼ା ହେଇକି ଦେଖୁଛି। ଆକ୍ଚୁଆଲି ଆମର ବାଇକ୍ଟା ଆସିଲା ତ ବାଇକ୍ ଶବ୍ଦ ସେ ଶୁଣିକି ମାନେ ଯାଇକି ପୁରା ଠିଆ ହେଇକି ଅନେଇଛି କି କିଏ ଆସିଲେ କହିକି। ତ ଆମ ଘରକୁ କିଏ ଆସିଛନ୍ତି ଆଜି ଦେଖନ୍ତୁ। ତ ଇଏ ଯେଉଁ ପିଲା ଅଛନ୍ତି, ସିଏ ଆମର କମ୍ପାନୀରେ କାମ କରନ୍ତି ସାହୁ ବାବୁଙ୍କର। ତ ସିଏ ଯାଇଥିଲେ ଷ୍ଟେସନ, ଷ୍ଟେସନରୁ ନେଇକି ଆସିଲେ। ତ ଯାଇ ପୁଅ ଯାଇକି ମାନେ କୁଣ୍ଡା କୁଣ୍ଡି ହେଇସାରିଲାଣି। ତ ଇଏ ହେଉଛି ମୋ ମା। ମା ଆସିଛି ଆକ୍ଚୁଆଲି ଘରକୁ ଆଜି। ତ ପୁଅ ଦେଖିକି ପୁରା ଖୁସି ହେଇଗଲା। ଫାଷ୍ଟରେ ପୁଅ ପୁରା ଛିଡ଼ା ହେଇଯାଇଥିଲା କି ମାନେ କିଏ ଆସିଲେ କହିକି। ତ ଟିକେ ଲାଜେଇ ଯାଇଥିଲା। କିଛି ସମୟ ପରେ ଜାଣିପାରିଲା କି ହଁ, ଆମ ଚିହ୍ନା ଲୋକ କହିକି। ତାପରେ ମା ଆଣିଦେଇଥିଲା ଏଇଟା ଆକ୍ଚୁଆଲି ଛତା। ଆମେ ଯାଇଥିଲୁ ବର୍ଷା ଦିନେ ଘରକୁ, ତ ଏଇ ଛତାଟା ଆକ୍ଚୁଆଲି ମୋ ଭାଉଜ ଦେଇଥିଲେ, ମାନେ ମୋ ପୁଅର ମାଇଁ ଲାଗିବେ, ତ ତା ମାଇଁ ଦେଇଥିଲେ। ତ ସେତେବେଳେ ମୋତେ ସୁବିଧା ହେଇନଥିଲା ଆଣିବା ପାଇଁ। ତ ପୁଅ ଆକ୍ଚୁଆଲି ବହୁତ ଖେଳୁଥିଲା ଏଇ ଛତା ଧରିକି, ବହୁତ ଖୁସି ବି ହେଇଯାଇଥିଲା ଯେତେବେଳେ ତା ମାଇଁ ଦେଇଥିଲେ। ତ ମା ତାକୁ ନେଇକି ଆସିଥିଲା ପୁଅ ଖେଳିବ କହିକି। ଏବେ ତ ଶୀତ ଦିନ ହେଇଗଲାଣି, ଖାଲି ସିଏ ଖେଳିବ। ବର୍ଷା ଛୋଟ ପିଲାର ମାନେ ଛତା ଛୋଟ ପିଲାର କିଛି କାମ ନୁହଁ, ଖାଲି ସେ ଖେଳିବ। ତ ମା ଏତେ ଦୂରରୁ ମାନେ ରାଉରକେଲାରୁ ଦେଖ ଛତା ଗୋଟେ ଗୋଟେ ଆଣିଛି। ତ ମାଆକୁ ଦେଖ, ଆଉ ରାଉରକେଲାରୁ ଚାମ୍ପା ପର୍ଯ୍ୟନ୍ତ ମା ନିଜେ ଏକୁଟିଆ ପଳେଇ ଆସିଲା। ତ ମାନେ ମୋତେ ବି ଡର ମାଡ଼େ କି ଏକୁଟିଆ ଏତେ ଦୂର ଯିବା ପାଇଁ। ମା ମୋର ମାନେ କେତେ ସାହସୀ, ଏତେ ଦୂରରୁ ମୋ ପାଖକୁ ପଳେଇ ଆସିଲା। ତ ମା ଆସିଛି ଆକ୍ଚୁଆଲି ତା ଜ୍ୱାଇଁକୁ ଦେଖିବା ପାଇଁ। ତ ତା ଜ୍ୱାଇଁର ହାତ ଭାଙ୍ଗିଥିଲା ଯେଉଁ, ମା ଆସିନଥିଲା ଦେଖିବା ପାଇଁ। ମା କେବେଠୁ ବାହାରୁଥିଲା କି ମାନେ ଯିବି, ମୋତେ ଜ୍ୱାଇଁ ଖରାପ ଭାବୁଥିବେ କହି କହୁଥିଲା। ତ ମାଆଙ୍କୁ ମୁଁ କହିଥିଲି କି ନାଇଁ, ତୁ ବ୍ୟସ୍ତ ହନା, ସେ ଭଲ ଅଛନ୍ତି, ତ ଆରାମସେ ଫୁର୍ସତରେ ଆସିବୁ କହିକି ମାଆକୁ ମୁଁ କହିଥିଲି। ତ ସାହୁ ବାବୁ ମାନେ ଏବେ ଟିକେ ଠିକ୍ ବି ଅଛନ୍ତି। ଆଉ ମୋ ଭାଇ ତ ଆସିଥିଲା ମଝିରେ, ଦେଖିକି ସେ ଯାଇଛି। ତ ମାଆର ଆକ୍ଚୁଆଲି ସୁବିଧା ହେଇପାରୁନଥିଲା କହିକି ଆସିପାରୁନଥିଲା। ତ ମା ଏଇଠି ଏବେ ଆସିଛି ଯେ ମୁଁ ବି ବହୁତ ଖୁସି। ସାହୁ ବାବୁ କେବେଠୁ ମାଆକୁ ଖୋଜୁଥିଲେ କି ମା କେବେ ଆସିବ, କେବେ ଆସିବ କହିକି। ମାଆକୁ ଦଶହରାରେ ଡାକୁଥିଲେ। ତ ମୁଁ କହୁଥିଲି କି ଦଶହରାରେ ମାଆକୁ ଡାକୁଛ, ଆମେ ତ ଦଶହରା ଏ ବର୍ଷ ବୁଲାବୁଲି କରିବା ପାଇଁ ଆମକୁ ମୁସ୍କିଲ ହେବ, ମାଆକୁ କ'ଣ ଡାକୁଛ କହିକି ଏମିତି କହିଥିଲି। ଆଉ ଦଶହରାରେ ମାଆର ବି ଦୋକାନ ଭିଡ଼ ଥାଏ। ତ ମାଆର ଗୋଟେ ଦୋକାନ ଅଛି, ମାନେ ଆମର ହୋଟେଲ ଅଛି, ମୋ ଭାଇ ଆଉ ମୋ ମା ମିଶିକି ଚଲାନ୍ତି। ତ ମା ଦେଖନ୍ତୁ ଏପଟେ କେତେ କ'ଣ ଆଣିଦେଇଛି ମୋତେ। ତ ମୁଁ ସେ ବ୍ୟାଗ୍ ଖୋଲିବା ପାଇଁ ଆଗ ମାନେ ଇଏ ମାନେ କେତେବେଳୁ ମୋତେ ଇଚ୍ଛା ହେଉଥିଲା କି କେତେବେଳେ ସେ ବ୍ୟାଗ୍ଟା ମାନେ ଖୋଲିବି କହିକି। ମୋ ମା ଏଇଠି ଧୁଆ ଧୋଇ ହେଇଯାଇଥିଲା ଆଉ ମା ଖାଇନଥିଲା, ତ ମୁଁ ତାକୁ ଖାଇବା ପାଇଁ ଦେଇଥିଲି। ମାନେ ଯାହା ଘରେ ରୋଷେଇ ହେଇଥିଲା ତାକୁ ହିଁ ଦେଇଥିଲି, ଭାତ, ଡାଲି, ତରକାରୀ ଯାହା ହେଇଥିଲା। ମା ଆସିଥିଲା ଟ୍ରେନରେ। ମା ଆକ୍ଚୁଆଲି ଖାଇପାରିନଥିଲା କିଛି ଗାଡ଼ିରେ। ମା କହୁଥିଲା କି ବହୁତ ଭିଡ଼ ଥିଲେ, କିଛି ଖାଇ ହେଲାନି ଭଲସେ। ତ ଏସିରେ ଟିକେଟ୍ କରାହେଇଥିଲା, ତଥାପି ବି ବହୁତ ଭିଡ଼ ଥିଲେ ବୋଲି ମା କହିଥିଲା। ଏପଟେ ମା ଏଇଟା ଦେଖନ୍ତୁ, ମାନେ ଗୋଟେ ଥାଳି ଆଣିଦେଇଛି, କଂସା ଥାଳି ମୋ ପୁଅ ପାଇଁ। ତ ପୁଅର ଯେତେବେଳେ ମାନେ ଅନ୍ନ ଛୁଆଁ ହେଇଥିଲା, ଅନ୍ନ ମାନେ ଖିଆ ହେଇଥିଲା ଫାଷ୍ଟ ଟାଇମ୍ ତାକୁ, ତ ମା ସେତେବେଳେ ଆସିପାରିନଥିଲା। ଆଉ ମାନେ ମୁଁ ଏମିତି କ୍ଷୀରି ଫିରି କରିକି ପୁଅକୁ ଖୁଆଇ ଦେଇଥିଲି ଘରେ। ତ ଏଇଟା ମା ତା ପାଇଁ ଆଣିଦେଇଛି। କହୁଥିଲା କି ସେତେବେଳେ ମୁଁ ଆଣିଦେଇ ପାରିଲିନି ଆଉ ଏବେ ଆଣିଦେଇଛି କହି କହୁଥିଲା। ଏବେ ବଡ଼ ହେଲାଣି କହିକି ଟିକେ ବଡ଼ ସାଇଜ୍ର ଆଣିଦେଇଛି, ଭାତ ଖାଇବ ସିଏ କହିକି। ଆଉ ଏପଟେ ମା ଯାହା ଯାହା ସବୁ ଆଣିଥିଲା, ମୁଁ ସବୁ ମାନେ ଖୋଲୁଥିଲି ପ୍ୟାକେଟ୍ ଜରି ଗୁଡ଼ାକୁ। ସବୁ ବ୍ଲାକ୍ ପଲିଥିନ୍ରେ ଆଣିଥିଲା, ତ କ'ଣ ଅଛି ଜାଣି ହେଉନଥିଲା। ଏଇଟା ଦେଖନ୍ତୁ, ଆମ ଦୋକାନର ମାନେ ଯେଉଁ ଲବଙ୍ଗ ଲତା ଥାଏ ଆଉ ଫେଣି ସେଇଟା ଥିଲା। ଆଉ ଗୋଟେ ଯେଉଁ ଖାଇଲି ମୁଁ, ସେଇଟା ମାନେ ଚଣା ମା ଆଣିଦେଇଥିଲା, ସେଇଟା କିଣିକି ଆଣିଦେଇଥିଲା ସ୍ନାକ୍ସ ଟାଇପ୍ର। ଏଇଟା ଗଜା, ଖାସ୍ତା ଗଜା, ମଇଦାରେ ଯେଉଁ ତିଆରି ହେଇଥାଏ। ରସଗୋଲା, ଛେନାପୋଡ଼ ବି ଆସିଛି, ଯେଉଁଟାକି ମାନେ ମୋତେ ଦିଦି ଦେଇଛି, ସେଇଟା ନିଜେ ତିଆରି କରିକି। ଦିଦି ଘରେ ଗାଈ ରଖିଛି, ତ ତା କ୍ଷୀରରେ ସେ ନିଜେ ତିଆରି କରିକି ଦେଇଛି। ତ ଯେବେ ବି ଯିଏ ଆସନ୍ତି, ଦିଦି ସବୁବେଳେ ମୋତେ ମାନେ ରସଗୋଲା ପଠେଇ ଦିଏ, କାହିଁକିନା ସାହୁ ବହୁତ ଖାଇବା ପାଇଁ ପସନ୍ଦ କରନ୍ତି ରସଗୋଲା। ଏଠି ଏତେ ଭଲ ରସଗୋଲା ମିଳେନି, ପୁରା ପ୍ଲାଷ୍ଟିକ୍ ରବର ଲେଖା ଲାଗେ। ତ ଘର ଜିନିଷ କିଛି ଆସିଲେ ବହୁତ ଖୁସି ହିଁ ଲାଗିଥାଏ। ଦେଖନ୍ତୁ, ମାନେ କୁନି ବାଛୁରୀ ଘରକୁ ପୁଣି ଆଉ ଥରେ ଆସିଯାଇଥିଲା। ମାନେ ଗେଟ୍ ଖୋଲା ଥିଲା ଆମର ମେନ୍ ଗେଟ୍, ତ ସେ ନିଜେ ନିଜେ ଘରେ ଆସିକି ପଶି ଯାଇଥିଲା। ସିଏ ଆଜି ସକାଳୁ ମାନେ ବାହାରେ ଖେଳୁଥିଲା, ତ ସିଏ ଜାଣିଗଲାଣି, ଚିହ୍ନିଗଲାଣି ଆମମାନଙ୍କୁ, ତ ଘରକୁ ପଶି ଯାଇଥିଲା। ତ ମୁଁ ତାକୁ କବାଟ ଦେଇଥିଲି ଟିକେ ସମୟ ମାନେ ଖେଳିବ ଆମ ଘରେ କହିକି। ତ ପୁଅ ସାଙ୍ଗେ ବି ଖେଳିଥିଲା, ପୁଅ ଖୁସି ହେଇଥିଲା। ପୁଅ କ'ଣ, ମାନେ ଆମେ ସମସ୍ତେ ଖୁସି ହେଇଯାଇଥିଲୁ। ଆକ୍ଚୁଆଲି ଟାଇଲ୍ସଟା ନା ବହୁତ ଡର ମାଡ଼େ ବି, ମାନେ ଛୋଟ କୁନି ବାଛୁରୀଟା ନା, ଗୋଡ଼ ଫୋଡ଼ ମୋଡ଼ାମୋଡ଼ି ହେଇଯିବ କହିକି ସେଇଟା ହିଁ ମୋତେ ବହୁତ ଡର ମାଡ଼େ। ତ ପୁରା ସାବଧାନରେ ସହିତ ମାନେ ତାକୁ ମାନେ ରଖିବାକୁ ପଡ଼େ। ମୋ ପୁଅକୁ ମାନେ ସବୁବେଳେ ମନା କରିକି, ମାନେ ତା ସାଙ୍ଗେ ବେଶୀ ଧୌଡ଼ା ଧୌଡ଼ି କରନା, ତା ଗୋଡ଼ ଫାଡ଼ ମାନେ ମୋଡ଼ି ମାଡ଼ି ହେଇଯିବ କହିକି। ପୁଅ କିନ୍ତୁ କିଛି ବୁଝିପାରେନି ଆକ୍ଚୁଆଲି କୌଣସି କଥା, ସିଏ ମାନେ ଠିକ୍ସେ ବୁଝିପାରୁନି। ମାନେ ତା ହିସାବରେ ସେ ଖାଲି ରହୁଛି, ଖେଳିବା ଖେଳିବା ହିସାବରେ ସେ ରହୁଛି କହିଲେ ଚଳେ। ଛୋଟ ପିଲା ସେମିତି ହିଁ କରିବେ।
ସାହୁ ବାବୁ କୋଳକୁ ନେଇଥିଲେ କହିକି ମାନେ ପୁଅକୁ ବହୁତ ଈର୍ଷା ହେଇଥିଲା, ମାନେ ତାକୁ କାହିଁ ଧରିଛ ପାପା, ମୋତେ ଧର କହିକି। ତ ସିଏ ବି ଚଢ଼ି ଯାଇଥିଲା କୋଳରେ ଆଉ ଝୁଲୁ ନିତାଇ କରୁଥିଲେ ସେମାନେ ତିନି ଜଣ ଯାକ ମିଶିକି। ବାଛୁରୀଟା ବି ଦେଖନ୍ତୁ କେତେ ସୁନ୍ଦର କୁନି ବାଛୁରୀଟା, ମାନେ ସାହୁ ବାବୁଙ୍କ କୋଳରେ ଶୋଇଛି। ଆଉ ପୁଅ ତ ମାନେ ତା ପିଛା ଛାଡ଼ୁନି, ତାକୁ ଚୁମା ଦେଇ ପୁରା ଗେଲ କରି ବହୁତ ପ୍ରକାର ତା ସାଙ୍ଗେ ମାନେ ଖେଳ ଖେଳି ସାରିଲାଣି। ଆଉ ତ ସିଏ ପୁରା ବେଡ଼ରୁମ୍ ଫେଡ଼ରୁମ୍ ସବୁଆଡ଼ୁ ବୁଲି ସାରିଲାଣି। ଫାଷ୍ଟ ଆମ ଶୋଇବା ବେଡ଼ରୁମ୍ ଗଲା, କିଚେନ୍ ଗଲା, ଏପଟ ରୁମ୍କୁ ଗଲା, ତ ଚାରିଆଡ଼େ ଘରଟା ସାରା ବୁଲି ସାରିଲାଣି। ମୁଁ ଆକ୍ଚୁଆଲି ଝାଡ଼ୁ ମାରୁଥିଲି ଆଉ ବାଛୁରୀ ମାନେ ଘରେ ପଶି ଆସିଥିଲା, ତ ମୁଁ ଝାଡ଼ୁ ମରା ବି ଆଉ ମାନେ ମାରିଲିନି। ଝାଡ଼ୁ ମୋତେ କରିବା ପାଇଁ ଆଉ ଇଚ୍ଛା ହେଲାନି, ତା ସାଙ୍ଗେ ଖେଳିବା ପାଇଁ ଇଚ୍ଛା ହେଲା। କିଛି ସମୟ ମୁଁ ଖେଳିଲି ତା ସାଙ୍ଗରେ। ଆଉ କବାଟଟା ଆକ୍ଚୁଆଲି ବନ୍ଦ କରିଦେଇଥିଲି, ସିଏ ଜଲ୍ଦି ପଳେଇବ କହିକି। ମୁଁ ଚାହୁଁନଥିଲି ମାନେ ସେ ଜଲ୍ଦି ମାନେ ଘରୁ ବାହାରିକି ଯାଉ କହିକି ଟିକେ ସମୟ ମୁଁ କବାଟ ଦେଇ ଦେଇଥିଲି। ତ ଘର ଦ୍ୱାର ମୁଁ ସବୁ ଓଳାଓଳି କରିଦେଉଛି। ଏଇଟା ସନ୍ଧ୍ୟା ସମୟର ଆକ୍ଚୁଆଲି ଭିଡ଼ିଓ। ତ ମା ବି ବସିଥିଲା, ମା ବସିନଥିଲା ଆକ୍ଚୁଆଲି, ଟିକେ ସମୟ ବସିଲା ବାଛୁରୀ ସାଙ୍ଗେ ବି, ମା ବି ଟିକେ ଧରାଧରି କଲା ବାଛୁରୀକୁ। ମା ଯାଇକି ଟିକେ ମାନେ ଶୋଇ ପଡ଼ିଥିଲା। ତ ବାଛୁରୀକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଘରୁ ଯାଇନଥିଲା, ଏବେ ଯାଇକି ବାହାରିକି ଆସିଲା, ତା ଇଚ୍ଛାରେ ସିଏ ବାହାରିକି ଆସିଲା। ତ ମୋତେ ବି ଭଲ ଲାଗେ ତାକୁ, ମୁଁ ମାନେ ଅଟୋମେଟିକ୍ ମାନେ ଘରୁ ବାହାର କରିଦିଏନି। ସିଏ ଯେତେବେଳେ ଇଚ୍ଛା ତାର, ସେ ସେତେବେଳେ ବାହାରିକି ଯାଉ। ମୋତେ ବହୁତ ଭଲ ଲାଗେ। ମୁଁ ତ ଚାହୁଁଛି ତାକୁ ରଖି ପକାନ୍ତି ମାନେ ସବୁଦିନ ପାଇଁ, କିନ୍ତୁ ରଖି ହେବନି, ଯାହା ବାଛୁରୀ ସେ ଦେବେନି କେବେ ବି। ଆଉ ତାକୁ ମାନେ ସିଏ ବଡ଼ ବି ହେଇଯିବ, ତା ପାଇଁ ରହିବା ପାଇଁ ଜାଗା ବି ଦରକାର। ତ ସେମିତି ଆମ ଘରେ କିଛି ସୁବିଧା ବି ନାହିଁ। ଆଉ ଏକ୍ସଟ୍ରା ଯଦି ଜାଗା କିଛି ଥାଆନ୍ତା, ତାହେଲେ ତା ପାଇଁ କିଛି ତିଆରି କରିଦିଅନ୍ତୁ। ତ ସେ ରହି ମାନେ ରଖିପାରିବାଟା ସମ୍ଭବ ନୁହେଁ ଏଇ ମାନେ ଏଇ ଘରେ, ଅଲଗା ଜାଗା ହେଲେ ଯାଇକି ରଖିହେବ। ତ ଘରଦ୍ୱାର ମୁଁ ସବୁ ଓଳାଓଳି କରିଦେଇଥିଲି। ଆଉ ମାଆକୁ ଏଠି ମୁଁ କିଛି କହୁଥିଲି କି ମାନେ ଏଇ ଫୁଲ ଗଛ କଥା କହୁଥିଲି, ସାଇଡ଼୍ରେ ଯେଉଁ ଗେଣ୍ଡୁ ଫୁଲ ଗଛ ହେଇଛି, ତ ସେଗୁଡ଼ା ଅଣ୍ଡିରା ଫୁଟିଛି କହିକି ମାଆକୁ କହୁଥିଲି କି ମୋତେ ଭାରି ବିରକ୍ତ ଲାଗୁଛି କି ଅଣ୍ଡିରା ଫୁଲ ଫୁଟିଲା ଲୋ ମା କହିକି ମୁଁ ଏମିତି କହୁଥିଲି ମାଆକୁ। ତ ଛାତ ଉପରକୁ ଯାଇକି ମୁଁ ଲୁଗାପଟା ବି ଆଣି ଆସିଥିଲି ଆଉ ବାହାରି ଯାଇଥିଲି, ମାନେ ଟିକେ ରେଡ଼ି ହେଇଯାଇଥିଲି, ବାହାରକୁ ଟିକେ ଯିବି ମାର୍କେଟ ଆଡ଼େ କହିକି। ଆଉ ପୁଅକୁ ବି ରେଡ଼ି କରିଦେଇଥିଲି, ତାକୁ ଟିକେ ମାନେ ଛତୁଆ ଗୋଳିକି ପିଏଇ ଦେଇଥିଲି, ତାକୁ ଟିକେ ଛାଡ଼ି ଦେଇଥିଲି ବାହାରକୁ, ସେ ଖେଳୁଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ। ଆଉ ମାଆଙ୍କୁ କହିଥିଲି ଟିକେ ଗୋଟେ ବ୍ୟାଗ୍ ବାହାର କରୁ, ବଡ଼ ବ୍ୟାଗ୍ଟେ ଯେ ମାନେ ପନିପରିବା ଆଣିବା। ତ ଆଜି ଆକ୍ଚୁଆଲି ବୁଧବାର ଥିଲା, ତ ବୁଧବାର ସନ୍ଧ୍ୟାରେ ଆମର ଏଠି ହାଟ ବସେ ସବଜି ମାର୍କେଟ ପାଖରେ, ଆମ ଘରଠୁ 300-400 କିଲୋ ମାନେ 300-400 ମିଟର ହେବ, ତ ସେତିକି ବାଟରେ ହାଟ ବସେ। ତ ମୁଁ ଆଉ ମା ବାହାରିଥିଲୁ ପରିବା ଆଣିବା ପାଇଁ। ସାହୁ ବାବୁ ବି ଯିବେ, ପୁଅ ବି ଯିବ। ତ ସାହୁ ବାବୁଙ୍କୁ ମୁଁ ପଇସା ମାଗିଥିଲି, ସାହୁ ବାବୁ ମୋତେ ପଇସା ବାହାର କରିକି ଦେଇଥିଲେ। କେତେ ହିସାବ କରି କରି ଗଣି ଗଣି ଦେଉଛନ୍ତି। ଆକ୍ଚୁଆଲି ସେମିତି କିଛି ନୁହଁ, ମାନେ ଚେଞ୍ଜ ମାଗିଥିଲି ମୁଁ କି ମାନେ ପରିବା କିଣିବା ପାଇଁ ଚେଞ୍ଜ ଦିଅ କହିକି, ତ ସେ ଚେଞ୍ଜ ଗୁଡ଼ାକ ମୋତେ ଦେଇଥିଲେ। ପୁଅ ସେପଟେ ଦେଖନ୍ତୁ ଗୋଟେ ଛୋଟ ମିରର ଧରିକି ଖେଳୁଛି। ସେ ଏମିତି ମାନେ କୌଣସି ଜିନିଷ ତଳେ ରଖି ହେଉନି। ଏ ମିରରଟା ଆକ୍ଚୁଆଲି ଉପରେ ଥିଲା, ତାଜା ଉପରେ। ତ ମାଉସୀଙ୍କୁ ମୁଁ କହିଲି ତଳକୁ ସେଇଟା ଦେଇଦିଅ, ତାଜା ଉପରେ କିଛି ରଖନି। ପୁଅ ସେଇଟାକୁ ମାନେ ଖେଳୁଥିଲା। ତ ସବୁତକ ଯେଉଁ ପଇସା ସାହୁ ବାବୁ ମୋତେ ଦେଇଥିଲେ, ସେଗୁଡ଼ା ସବୁ ପୁଅ ଧରିକି ଅଗଣା ପଟେ ପଳେଇ ଆସିଥିଲା ଆଉ ସବୁତକ ତଳେ ଏମିତି ପକେଇଥିଲା। ତାକୁ ମୁଁ ପର୍ସ ଦେଇଥିଲି କି ସବୁ ପଇସା ଗୋଟି ଗୋଟିକି ସବୁ ଭର କହିକି ତାକୁ କହିଥିଲି। ତ ପୁଅ ଖେଳିକି ବି ପଳେଇ ଆସିଥିଲା, ସନ୍ଧ୍ୟା ହେଇଯାଇଥିଲା। ସାହୁ ବାବୁଙ୍କୁ କହିଥିଲି କି ଟିକେ ପାଣି ଆଣ, ତାକୁ ପିଏଇ ଦିଅ, ମାର୍କେଟ ଯିବ ସିଏ ଆମ ସାଙ୍ଗରେ, ଆଉ ଶୋଷ ହେବ ନା, ଛୋଟ ପିଲା ପାଣି ମାଗିପାରିବନି। ତ ମୁଁ ଯୁଆଡ଼େ ବି ତାକୁ ନିଏ, ଫାଷ୍ଟ ତାକୁ ପାଣି ପିଏଇବି ଆଉ ଶୁଶୁ କରେଇବି, ଆଉ ତାପରେ ଯାଇକି ତା ସାଙ୍ଗେ ଆମେ ଯୁଆଡ଼େ ଯିବା କଥା ଯିବୁ। ତ ଆଈ ନାତି ଚାଲିଲେ ମାର୍କେଟ। ଦେଖନ୍ତୁ, ସାହୁ ବାବୁ ବି ପଛେ ପଛେ ଆସିଥିଲେ। ତ ସାହୁ ବାବୁଙ୍କର ଟିକେ ଘରେ କାମ ଥିଲା, ତ ମୁଁ କହିଥିଲି କି ଆମେ ଯାଉଛୁ, ତୁମେ ପଛରେ ଆସ କହିକି। ତ ପନିପରିବା ଦେଖନ୍ତୁ, ପନିପରିବା ତ ଏବେ ବହୁତ ରେଟ୍ ବି ହେଇଗଲାଣି। କିଛିଟା ରେଟ୍ ଅଛି, କିଛିଟା ଠିକ୍ ବି ରେଟ୍ ଅଛି, ବା କହିବାକୁ ଗଲେ ଏବେ ମାନେ ନର୍ମାଲ୍ ରେଟ୍ ଅଛି, ବେଶୀ କମ୍ ବି ନାହିଁ କି ହାଇ ରେଟ୍ ବି ନାହିଁ। ତ ମା, ମୁଁ ସମସ୍ତେ ଏଠି ମାନେ ପରିବା କିଣୁଥିଲୁ। ସାହୁ ବି ପଳେଇ ଆସିଥିଲେ। ପୁଅ ଟିକେ କହିଥିଲା କି ମୋତେ କାଖେଇ ଦିଅ କହିକି। ତ ଗୋଟେ ବ୍ୟାଗ୍ରେ, ବଡ଼ ବ୍ୟାଗ୍ରେ ବେଗେ ପରିବା ମୁଁ ଏଠି ମାନେ କିଣିଥିଲି। ମା ଯାଇଥିଲେ ନା, ମୋତେ ବହୁତ ଭଲ ଲାଗେ। ମା କହିକି ଏଇଟା ନେ, ସେଇଟା ନେ, ମାଆକୁ ବହୁତ ଭଲ ଲାଗେ। ମାନେ ଆମ ଆଡ଼େ କ'ଣ ନା ସକାଳ ଟାଇମ୍ରେ ମାନେ ହାଟ ହୁଏ, ଏବେ ଏଠି କ'ଣ ସନ୍ଧ୍ୟାବେଳେ ହାଟ ହୁଏ। ତ ମା କହିକି ତୁମର ଏଠି ସନ୍ଧ୍ୟାବେଳେ ହାଟ ବୁଲିବା ପାଇଁ ଭଲ ଲାଗେ କହିକି ମା ବି ସବୁବେଳେ ଯେବେ ବି ଆସେ, ମାନେ ମୁଁ ବି ଯିବି ହାଟ ବୁଲିବା ପାଇଁ କହିକି କହେ। ଆଉ ହାଟ ବୁଲିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ପନିପରିବା ଆମେ ନିଜେ ରୋଷେଇ କରୁଛୁ, ତ କ'ଣ କ'ଣ ଭେରାଇଟିର ଆଣିବୁ କହିକି ନିଜେ ବାଛିକି ଆଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ନିଜେ ପରିବା ବାଛିବା ପାଇଁ ମୋତେ ବହୁତ ପସନ୍ଦ, ଆଉ ଭଲ ଭଲ ପରିବା ହିଁ ମୁଁ ନିଜେ ବାଛିକି ଆଣେ। ସାହୁ ବାବୁ ଆଣିଲେ କ'ଣ ଯାହା ପାରିବେ ତାହା ଭରିଦେବେ, ପୁଅ ପିଲାଙ୍କର କାମ ହିଁ ସେଇଆ। ତ ସାହୁ ବାବୁ ଆସିଥିଲେ ଘରକୁ, ସମସ୍ତେ ପଳେଇ ଆସିଥିଲୁ ଘରକୁ। ଯେଉଁ ସାହୁ ବାବୁ କହିଥିଲେ କି ମୋତେ ଟିକେ ଭୋକ ହେଲାଣି, ଖାଇବାକୁ ଟିକେ ଦିଅ। ତ ମା ଏଇଟା ବଡ଼ ଯେଉଁ ସୋଲା ବଟ, ସେଇଗୁଡ଼ାକୁ ମାନେ ସେଇଟା ମାନେ ଭିଜା ହେଇକି, ସିଝା ହେଇକି, ଏମିତି ମାନେ ଛଣା ହେଇଥିଲା। ତ ମା ଏଇଟା ଆକ୍ଚୁଆଲି କିଣିକି ଆଣିଥିଲା, ଆମ ଦୋକାନରେ ଏଇଟା ତିଆରି ହୁଏନି। ତ ସେଇଟା ମୁଁ ଖାଇବାକୁ ଦେଇଥିଲି। ତ ସାହୁ ବାବୁ ଆଉ ମା ବସିକି ମାନେ ଟିଭି ଦେଖି ଦେଖି ସିରିଏଲ୍ ଦେଖୁଥିଲା ମା। ତ ସିରିଏଲ୍ ଦେଖି ଦେଖି ସେଇ ଯେଉଁ ସ୍ନାକ୍ସ ଦେଇଥିଲି, ଚଣାଟା ଦେଇଥିଲି, ସେମାନେ ଖାଉଥିଲେ। ଆଉ ମୁଁ ଏପଟେ ମୋର ମାନେ ବହୁତ ପରିବାପତ୍ର ଯେଉଁ ଆଣିଥିଲି, ସେଗୁଡ଼ା ମାନେ ଭରିବି କହିକି ଫ୍ରିଜ୍ରେ ବସିଥିଲି। ତ ସାହୁ ବାବୁ କହିଲେ କି ଖାଲି ଚଣାଟା ଏମିତି ଖାଇବିନି, ମୁଁ ଟିକେ ପାଗ କରିକି ଖାଇବି କହିଥିଲେ। ଯେଉଁ ପିଆଜ ଟିକେ କାଟିଦିଅ କହିଲେ, ତ ପିଆଜ ଟିକେ କାଟିଦେଲି। ସାହୁ ବାବୁ କହୁଛନ୍ତି କି ଆମେ କଟକିଆ ଲୋକ, ଆମେ ଟିକେ ପାଗ କରିକି ନ ଖାଇଲେ ଭଲ ଲାଗିବନି। ଗୋଟେ ଜିନିଷଟାକୁ ମାନେ ପାଗ କରିକି ଖାଇବା ଆମଠୁ ହିଁ ତୁମେ ମାନେ ଶିଖିବ କହିକି ଏମିତି କୁହନ୍ତି ମୋତେ ସବୁବେଳେ। ମାନେ ଆମେ କଟକିଆ, ତୁମେ ପଶ୍ଚିମ ଓଡ଼ିଶା କହିକି ବହୁତ ଚିଡ଼ାନ୍ତି। ଆମ ଦୁଇ ଜଣଙ୍କ ଭିତରେ ଏମିତି ସବୁବେଳେ ମାନେ ପଶ୍ଚିମ ଓଡ଼ିଶା ଆଉ କଟକି କହିକି ଫାଇଟିଂ ଫାଇଟିଂ ସବୁବେଳେ ଚାଲେ। ତ ସାହୁ ବାବୁଙ୍କୁ ମୁଁ ଏଇଠି ମାନେ ପିଆଜ ଟିକେ କାଟିକି ଦେଇ ଦେଇଥିଲି, ଆଉ ସିଏ ବି ମୋତେ ଟିକେ ଖୁଆଇ ଦେଇଥିଲେ। ମୁଁ ବସିକି ଖାଇବା ପାଇଁ ମୋତେ ଆକ୍ଚୁଆଲି ଟାଇମ୍ ବି ହୁଏନି। ଏବେ ସମୟ କେତେ ହେଇଯାଇଥିଲା? 7ଟା ଉପରେ ହେଇଯାଇଥିଲା। ତ 7ଟା ଉପରେ ହେଲାଣି, ମାନେ ପରିବା ରଖିବି, ରୋଷେଇ କରିବି, ମୋତେ ମାନେ ବିଲକୁଲ ସମୟ ହୁଏନି ନିଜ ପାଇଁ ଆକ୍ଚୁଆଲି ସମୟ ବାହାର କରିବା ପାଇଁ। ତ ସିଏ ବି ମାନେ ଜାଣନ୍ତି କି ହଁ, ତାକୁ ଟାଇମ୍ ହେଉନି, ସିଏ ବସିକି ଖାଇପାରିବନି କହିକି। ଦେଖନ୍ତୁ, ମାନେ ଚାଲି ଚାଲି ଆସି ଆସି ମୋତେ ମଝିରେ ମଝିରେ ଖୁଆଇ ଦେଇ ଦେଇ ଯାଉଛନ୍ତି। ତ ଏଇପଟେ ଯେଉଁ ସବୁ ପରିବାପତ୍ର ସବୁ ବାହାର କରିଦେଇଥିଲି, ତ ମୁଁ ସେଗୁଡ଼ା ଦେଖନ୍ତୁ ସାଇଡ଼୍ରେ ଯେଉଁ ରଖିଛି ଲାଉ ପାଖରେ ସେ ଗୋଟେ ଭୁର୍ସଙ୍ଗା ପତ୍ର। ଏଇଠି ଭୁର୍ସଙ୍ଗା ପତ୍ର ବି ମାନେ ରେଡ଼ିମେଡ଼୍ ମିଳୁଛି, ମାନେ ରେଡ଼ିମେଡ଼୍ କହୁଛି, ସରି, କିଣା ମିଳୁଛି ମାର୍କେଟରେ। ତ ସେଇଗୁଡ଼ା ମୁଁ ଆଣିଥିଲି, ଡବାରେ ଭରିକି ରଖିବି। ଆପଣମାନଙ୍କୁ ଆଗରୁ ଦେଖେଇଥିଲି କି ମୁଁ ଭୁର୍ସଙ୍ଗା ପତ୍ର ସବୁବେଳେ ତୋଳିକି ଡବାରେ ରଖେ, ଅଦା ରସୁଣ ବାଟିକି ରଖେ ଏମିତି ଡବାରେ କହିକି। ତ ଭୁର୍ସଙ୍ଗା ପତ୍ର ନହେଲେ ମୋତେ ଟିକେ ପରିବାରେ ଭଲ ଲାଗେନି। ଅଧିକ ମୁଁ ପିଆଜ ରସୁଣ ୟୁଜ୍ କରେନି, କିନ୍ତୁ ହେଙ୍ଗୁ ଆଉ ଭୁର୍ସଙ୍ଗା ପତ୍ର ଯେମିତି ହେଲେ ବି ମାନେ ମୁଁ ସବୁ ଜିନିଷରେ ଟିକେ ଟିକେ ପକେଇବି। ଆଉ ମାଆକୁ କହିଥିଲି କି ଭୁର୍ସଙ୍ଗା ପତ୍ର ଗୁଡ଼ା ସବୁ ମାନେ ବଛା ବୁଛି କରିଦେ, ତାପରେ ମୁଁ ତାକୁ ଧୁଆଧୁଇ କରିକି ତାକୁ ଥୋଇବି କହିକି କହିଥିଲି। ଆଉ ଏପଟେ ସବୁ ପରିବା ପତ୍ର ମୁଁ ଥୋଇଦେଲି। ତ ରୋଷେଇ ପାଇଁ ମୁଁ ପରିବା କିଛି କାଟୁଥିଲି। ତ ପୁଅ ଆସିକି ମୋ ଗାଲଟାକୁ କେମିତି ଚିମୁଡ଼ୁଛି। ମୁଁ ତାକୁ କହିଲି ଗୋଟେ ଚୁମା ଦେଇଦେ ପୁଅ, ସେ ମୋ ଗାଲଟାକୁ ଭିଡ଼ୁଛି ଏତେ ଜୋରେ, କ'ଣ ଚିଡ଼ୁଛି ମୋତେ କେଜାଣି, ମୋତେ ପ୍ରତିଶୋଧ ନେଉଛି। ଅଲଗା ସମୟରେ ମୁଁ ବାଡ଼େଇ ଦେଇଥାଏ ନା, ତ ସେଇଟା ମୋତେ ପ୍ରତିଶୋଧ ନେଉଛି। ଏପଟେ ସେ କ'ଣ କରୁଛି ଦେଖନ୍ତୁ, ମାନେ ଗଡ଼ରେଜ୍ ଖୋଲିକି ଷ୍ଟ୍ରେଟନର୍ ବାହାର କରିକି ପୁରା ପିନ୍ଟାକୁ ଗେଞ୍ଜିଥିଲା। ମୁଁ ଆସିଲି କହିକି ମାନେ ମୁଁ ଭିଡ଼ିଓରେ ସେଇଟା ସୁଟ୍ କରିପାରିଲିନି। ସେ ଭିଡ଼ି ଦେଇଥିଲା ପିନ୍ଟାକୁ, ଯେଉଁ ସୁଇଚ୍ ବୋର୍ଡ଼ରେ ଲଗେଇ ଦେଇଥିଲା। ତ ଗଡ଼ରେଜଟା ଆକ୍ଚୁଆଲି ମୁଁ ପ୍ରାୟ ଟାଇମ୍, ପ୍ରାୟ କ'ଣ, ମୁଁ ସବୁବେଳେ ଖୋଲା ରଖିଦିଏ, ଲକ୍ କରେନି, କାହିଁକିନା ମୋ ଗଡ଼ରେଜ କିଛି ସୁନା ଗହଣା ମାନେ 50 ପଇସାର ବି ପାଇବେନି। ଆଉ ପଇସା ଯଦି ଥିବ ହେଲେ 500 1000 ଭିତରେ ଥିବ, ସେଟା ବି ବହୁତ କମ୍, ନହେଲେ 200 300 ବି କେତେବେଳେ ଏମିତି ପଡ଼ିଥାଏ। ମୁଁ କିଛି ମାନେ ଜୁଏଲାରୀ ଆଇଟମ୍ ହେଲା, ପଇସା ପତ୍ର ହେଲା, ମୁଁ ଘରେ ରଖେନି। ମୋତେ ଭଲ ଲାଗେନି ପଇସା ପତ୍ର ଘରେ ରଖିବା ପାଇଁ। ଯାହା ରଖିବେ ସାହୁ ବାବୁ ତାଙ୍କ ପକେଟରେ, ଏମିତି ବି ତାଙ୍କ ମାନେ ବେଶୀ ପଇସା ଆମେ କ୍ୟାସ୍ ଆକ୍ଚୁଆଲି ଧରିକି ବୁଲୁନୁ, ଯାହା ରହିବ ବ୍ୟାଙ୍କରେ। ଆଉ ସୁନା ଗହଣା ମୋର ଡେଲି ୟୁଜ୍ ଆଇଟମ୍ ଯେଉଁ ଥାଏ, ଗାଁରେ କିଛି ଥାଏ, ଆଉ ବାକି ବ୍ୟାଙ୍କ ରଖେ। ମୁଁ ଘରେ ବିଲକୁଲ ରଖେନି, ଚୋରି ହାରିର ବହୁତ ଡର ଥାଏ। ତ ଏଇଟା ମୁଁ ଆକ୍ଚୁଆଲି ଭୂତ ବନେଇକି ଦେଖାଉଥିଲି ଅଟାରେ। ଆପଣମାନେ ବି କରିକି ଆପଣମାନଙ୍କ ପିଲାଙ୍କୁ ଦେଖେଇ ପାରିବେ କେମିତି ମାନେ ଅଟାରେ ଭୂତ ହେଉଛି କହିକି। ତ ମୁଁ ଏମିତି ବହୁତ ଥର ମାନେ ଆଗରୁ କରେ, ମୋତେ ନିଜକୁ ନିଜେ ବହୁତ ଭଲ ଲାଗେ। ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି କହିକି ଭଲ ହେଇନଥିଲା ମାନେ ଭିଡ଼ିଓଟା। ତ ଦୁଇ ପଟେ ଦୁଇଟା କଣା କରିଦେବେ ଆଉ ମାନେ ପାଟିଟାକୁ ପୁରା ବଡ଼ କି ମାନେ ଫାଡ଼ି ପକେଇବେ ଅଟାଟାକୁ। ଦେଖନ୍ତୁ, ପୁରା ଭୂତ ଲେଖା ଦେଖାଯାଉଥିଲା। ତ ଏଇଠି ମାନେ ଆମର ମୁଁ ଆଜି ତିଆରି କରିଥିଲି ସନ୍ତୁଳା ଆଉ ରୁଟି, ବାସ୍ ଏତିକି ହେଇଥିଲା ଆଜି ଆମର ରୋଷେଇ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍, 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 ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।